ନାଁ କହିଲେ?
ଉର୍ମିଳା ଦାସ।
ଘର?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଅଛି, ମୁଁ ତ ଛାତରୁ ଆଜ୍ଞା ଯାଇଥିଲି, ଥଣ୍ଡା ହେଉଥାଏ, ସେଠି ଗାଧେଇବି, ଫୁଲ ତୁଳସୀ ଆଣି ଠାକୁରଙ୍କୁ ଦେବି। ଯାଇଛି, ଆସିଲା ଠିକ୍ ଫାଷ୍ଟ ପାହାଚ ମୋ ଗୋଡ଼ ଏତେ ଜୋରେ ଖସିଲା ଯେ ଆଉ ମୁଁ ଜାଣି ବି ପାରିଲିନି କେମିତି ଗୋଡ଼ ଖସିଲା। ଖସିଲା, ଖସି ଗୋଟେ ଗୋଡ଼ ସିଧା ରହିଛି, ଗୋଟେ ଗୋଡ଼ ଏମିତି ଭାଙ୍ଗି ହେଇଯାଏ, ଛୁଆ ଯେମିତି ଆଣ୍ଠାନ୍ତି। ଆଉ ଠିକ୍ ଲାଷ୍ଟ ପାହାଚରେ ସିଡ଼ି ରେଲିଂରେ ମୋ ହାତଟା ରହିଗଲା। ସେଇଠି ବହୁତ କାନ୍ଦିଲି, ଜଗନ୍ନାଥ ମୁଁ ଆଉ ତୁମ କତିକି ଯାଇପାରିବିନି, ଦର୍ଶନ କରିପାରିବିନି, ସବୁଦିନ ତୁମ ଦର୍ଶନ ଯାଇ କରେ, ଯେତେବେଳେ ମାସେ ଥରେ ଦୁଇ ଥର, ମୁଁ କ'ଣ ଯାଇପାରିବିନି, ମୋ ଗୋଡ଼ ତ ଭାଙ୍ଗିଦେଲା, ମୁଁ ତ ଶୌଚ ହେଇପାରିବିନି, କେମିତି ଯିବି, ଘରେ ତ ପଡ଼ିବି। ଏମିତି କହି ବହୁତ କାନ୍ଦିଲି, ବହୁତ କାନ୍ଦିଲି। ସେ ପାହାଚରେ ଘରେ କେହି ବି ନାହାନ୍ତି, ଆଉ ଗୋଟେ ନାତୁଣୀ ଅଛି, ସେ ପିଲାମାନେ ସବୁ ଯାଇଛନ୍ତି କିଏ କୁଆଡ଼େ। ଆଉ ମୁଁ କହିଲି ନାତୁଣୀ ତ ଫୋନ୍ ଧରି ବସିଥିବ, ଶୁଭିବନି। ଡାକିଲି ବହୁତ, କାହାକୁ ଶୁଭୁନାହିଁ, କ'ଣ କରିବି, କେମିତି ଘରକୁ ଯିବି, କେମିତି କରିବି, ଏମିତି କହି ବହୁତ କାନ୍ଦିଲି। କାନ୍ଦି କାନ୍ଦିଲା ପରେ ସେଠୁ ମୁଁ କହିଲି ଦେଖେ ଟିକେ ଠିଆ ହୁଏ, କାଳେ ଠିଆ ହେବେ, ସେ ରେଲିଂ ଧରି ଦୁଇ ହାତରେ ବହୁତ କଷ୍ଟରେ ଠିଆ ହେଲି। ଠିଆ ହେଲା, ଯାହା ହଉ ମୋ ଗୋଡ଼ ଭାଙ୍ଗି ନାହିଁ, କିଛି ବି ହେଇନାହିଁ, ଖାଲି ଟିକେ ଟିକେ ଖଣ୍ଡିଆ ହେଇଥାଏ। ସେଇ ଜଗନ୍ନାଥଙ୍କୁ ଡାକିକିରି ସେ ରେଲିଂ ଧରି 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 ବହୁତ କଷ୍ଟରେ ଘରକୁ ଆସିଲି। ଆସିକି ସେଠୁ ନାତୁଣୀ କହିଲେ, ମା ନା ମୁଁ ତ ତୋତେ କହୁଛି ବହୁତ ପଳିଆ ପଳିଆ, ତୁ କାହିଁକି ଆସିଲୁ ନାହିଁ, କାହିଁକି? ମୁଁ କହିଲି ମା ପଡ଼ିଯାଇଛି, ମୁଁ ଆସିପାରୁନି, ଡାକୁଛି ତ ଶୁଭୁ ନାହିଁ। ଆକୁ ସେ ଜଗନ୍ନାଥଙ୍କୁ ଡାକି, ସେ ଜଗନ୍ନାଥ ବରାଦରେ ତାଙ୍କରି ଦୟାରୁ ମୁଁ ଉଠିକି ଆସିଲି। ଦେଖିଲା ମୋ ଗୋଡ଼ ଭାଙ୍ଗି ନାହିଁ, କିନ୍ତୁ ଖଣ୍ଡିଆ ଟିକେ ଟିକେ ହେଇଥାଏ, ଗଣ୍ଠି ଟିକେ ଖଣ୍ଡିଆ ହେଇଥାଏ, ଏତିକି ପ୍ରଭୁ। ଆଉ ଗୋଟେ ଅନୁଭୂତି କହିବି ପୁଅର।
ତମେ ବଡ଼ ପାଟିରେ କୁହ ଯାହା।
ହଉ ହଉ କହୁଛି। ପୁଅ ବି ଏବେ ବହୁତ ସିରିୟସ୍ ଥିଲା, ବଡ଼ ପୁଅଟି। ମୁଁ ତ ବହୁତ ସିରିୟସ୍ ଥିଲା ବଡ଼ ପୁଅଟି।
କମ କାନ୍ଦିଛ ବେଶୀ।
ବଡ଼ ପୁଅଟି ବହୁତ ସିରିୟସ୍ ଥିଲା। ମୁଁ ତାକୁ ବହୁତ କଷ୍ଟରେ ଅପରେସନ୍ ହେଲା, ସବୁବେଳେ ଝାଡ଼ା ପରିସ୍ରା ବହୁ ବାର ହେଇ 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 ଏ ଅପରେସନ୍ ହେଲା ସମୟରେ। ଅପରେସନ୍ ଯଦି ହେଇସାରିଲା ପରେ 2 ଦିନ 10 ଦିନ ପରେ ଦଶହରା ଦିନ ଘରକୁ ଆଇଲା, ଆଉ ପାଚି ପେଟ ସେପ୍ଟିକ୍ ହେଇଗଲାଣି, ଇନଫେକ୍ସନ୍ ହେଇକି କ'ଣ କରିବୁ ବାପା, ଘରକୁ ଆଇଲା, ପେଟ ବି 2ଟା ଷ୍ଟିଚ୍ କଲି, ବହୁତ କଷ୍ଟ, ପୂଜା ପାଣି ଦେଲା ବହୁତ, ସେ ମାସେ ଖଣ୍ଡେ ତଥାପି ଘରେ କଷ୍ଟ ପାଇଲା। ଖାଲି ଜଗନ୍ନାଥଙ୍କୁ, ସିଏ ଭାରି ଜଗନ୍ନାଥଙ୍କ ଭକ୍ତ, ସବୁଦିନ ଆସେ ପୁରୀରେ, ଆସିକି 10 ଦିନ ରହେ, 20 ଦିନ ରଥ ବେଳକୁ ଠାକୁର ଯିବେ, ସିଂହାସନକୁ ଯିବେ, ମହାପ୍ରସାଦ ପାଇବ, ଯାଇ ଘରକୁ ଯିବ। ମୁଁ ପ୍ରଭୁ ତମରି ଭକ୍ତ, ତାକୁ ରକ୍ଷା କର, ରକ୍ଷା କର ପ୍ରଭୁ। ତାର ମାନସିକ ବି ଅଛି, କରିନି, ଆସିକି କରିବୁ, ଆଉ ତମେ ତାକୁ ରକ୍ଷା କର ପ୍ରଭୁ, ତାର ପରିବାର ଟିକେ ରକ୍ଷା କଲ, ତାକୁ ନିଅ ନା, ତମେ ବଞ୍ଚେଇ ଦିଅ। ଏହା କହି ବହୁତ ଡାକିଲେ, ଯାହା ହଉ ପୁଅ ଭଲ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ ରାତି 3ଟା କ'ଣ 2ଟା କ'ଣ 4ଟା କ'ଣ ଉଠିକି ଗାଧେଇବି, ଗାଧେଇକି ସେଠୁ ଆଗେ ମୋ ଠାକୁର ପୂଜା ସାରିବି, ଗୀତା ଭାଗବତ ମାଳି ଫାଳି ସାରିକି ତାପରେ ଆସିକି ଆଳତି ଧରିଥିବି। ଯେତେବେଳେ ଦ୍ୱାର ଖୋଲିବ ନମସ୍କାର କରିବି ପତିତପାବନକୁ, ଆଳତି କରିବି, ଦୀପ ଆଳତି, କର୍ପୂର ଆଳତି, ତାପରେ ଯାଇକି ମୁଁ ବସିବି। ସେ 15 ହେଲେ ମୁଁ ଜମା ସେଠୁ ଆଉ ହଲିବି ନାହିଁ, ତ ଠିଆ ହେଇପାରେନା, ଗୋଟେ ଚେୟାର ପକେଇ ବସିଥିବି ଅନେଇକି। ପହଡ଼ ଖୋଲିଲା ମାନେ ମୁଁ ଆଗେ ଆଳତି କରିବି। ନନାମାନେ ଆସୁଥିବେ, ବଡ଼ ଦାଣ୍ଡରୁ ବଡ଼ ନନା ସେ ଆସୁଥିବେ, ତାଙ୍କୁ ବି ଦର୍ଶନ କରୁଥିବି, ଆଉ ମଙ୍ଗଳା ଆଳତି ଦେଖିବି, ବେଶ ମଇଦାନ ଦେଖିବି, ସବୁ ଦେଖିବି ବସିକି 10ଟା 11ଟା ପର୍ଯ୍ୟନ୍ତ। ତାପରେ ଟିକେ ଟିଭି ବନ୍ଦ କରିବି। ରାତି 2ଟା 3ଟାରେ ଉଠିଥାଏ, ଆଉ ତାପରେ 10ଟା 11ଟା ଟିକେ ବନ୍ଦ କରିବି।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।